Hi friends, welcome to Swarna Kitchen. ଚାଲନ୍ତୁ ଦେଖିବା ଆଜିର ରେସିପି, ଗୁରୁଦ୍ୱାରରେ ବନାଯାଉଥିବା କଡ଼ା ପ୍ରସାଦ। ଏଥିପାଇଁ ମୁଁ ନେଇଛି ଅଟା ଗୋଟେ ବାଉଲ, ଗୋଟେ ବାଉଲ ଘିଅ ନେଇଛି। ଅଟା ଯେତିକି କ୍ୱାଣ୍ଟିଟିର, ଘିଅ ମଧ୍ୟ ସେତିକି କ୍ୱାଣ୍ଟିଟିର ନେବେ। ଚିନି ମଧ୍ୟ ଗୋଟେ ବାଉଲ ନେବେ। ଅଟା ଯେଉଁ ବାଉଲରେ ନେଇଛି, ସେଇ ବାଉଲର ଡବଲ ପାଣି ନେବା। ଏଥର କଡ଼ାଇରେ ପାଣି ଦେବା। ଏଥିରେ ଚିନି ସବୁ ଦେଇଦେବା। ଏହାକୁ ମେଲ୍ଟ ହେବା ପାଇଁ ଘାଣ୍ଟିବା, କିନ୍ତୁ ଶିରା ବନେଇବାନି। ଦେଖନ୍ତୁ, ଅଲମୋଷ୍ଟ ମେଲ୍ଟ ହୋଇ ଆସିଲାଣି। ଏଥର ପାଣିକୁ ଏକ ପାତ୍ରରେ ରଖିଦେବା। ଆମର ଚିନି ପାଣିଟି ରେଡ଼ି ହେଇସାରିଛି। ପୂର୍ବରୁ ଗୋଟେ ବାଉଲ ଅଟା ଯେଉଁ ରଖିଥିଲି, ଏବେ କଡ଼ାଇରେ ତାକୁ ଦେବା। ଏସବୁକୁ ଲୋ ଫ୍ଲେମ୍ରେ ହାଲକା ହାଲକା ଭାଜିବା, ବେଶୀ ଭାଜିବାନି। କଣ୍ଟିନ୍ୟୁଅସଲି ଗୋଳେଇ ଚାଲିଥିବେ, ନହେଲେ ତଳ ଲାଗିଯିବାର ଚାନ୍ସ ଅଛି। ଏସବୁକୁ ପ୍ଲେଟକୁ କାଢ଼ି ନେବା। ଏଥର ଘିଅକୁ ଦେଇଦେବା। କଡ଼ା ପ୍ରସାଦରେ ସ୍ପେସିଆଲି ଘିଅଟା ଭଲ ଲାଗିଥାଏ, ସେଥିପାଇଁ ମୁଁ ଘିଅ ୟୁଜ୍ କରୁଛି। ଘିଅ ଉଷୁମ ହୋଇଗଲାଣି, ଏଥର ଅଟା ଦେଇବା। ଏହାକୁ ଲୋ ଫ୍ଲେମ୍ରେ ହାଲକା ହାଲକା ଘାଣ୍ଟୁଥିବେ, ନଚେତ ତଳ ପୋଡ଼ିଯିବ, ଉପର କଞ୍ଚା ରହିବ। ଏସବୁକୁ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିବେ। ଦେଖନ୍ତୁ, ଆସ୍ତେ ଆସ୍ତେ କିପରି କଲର୍ ହୋଇ ଆସୁଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ହୋଇ ଆସିଲାଣି। ଦେଖନ୍ତୁ, ଏପରି କଲର୍ ଆସିବା ପର୍ଯ୍ୟନ୍ତ ଘାଣ୍ଟୁଥିବେ। ଏଥରକ ପୂର୍ବରୁ ପ୍ରସ୍ତୁତ ସୁଗାର ୱାଟରକୁ ଦେଇଦେବା। ପାଣି ଦେବା ପରେ କଣ୍ଟିନ୍ୟୁସଲି ଘାଣ୍ଟି ଚାଲିଥିବେ, ନଚେତ ଲମ୍ପସ୍ ରହିଯିବ।
ଦେଖନ୍ତୁ, କଡ଼ା ପ୍ରସାଦଟି କିପରି ସୁନ୍ଦର ଭାବରେ ହୋଇଆସୁଛି। କଡ଼ାଇରେ କିଛି ବି ଲାଗୁନି। ଏଭଳି ଅଳ୍ପ ସମୟ ସିଝିବା ପର୍ଯ୍ୟନ୍ତ ଘାଣ୍ଟି ନେବା। ଘରେ ଏପରି ପ୍ରସ୍ତୁତ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ପିଲାମାନଙ୍କୁ ଟିଫିନ୍ ବନେଇ ଦେଇପାରିବେ। ଏସବୁକୁ ସର୍ଭିଂ ପ୍ଲେଟ୍କୁ କାଢ଼ିଦେବା। ଏଥିରେ ଡ୍ରାଇ ଫ୍ରୁଟ୍ସ କିଛି ଦିଆଯାଏନି, ମୁଁ ଗାର୍ନିସିଂ ପାଇଁ ରଖିଦେଇଛି। ଯଦି ରେସିପିଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।